ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ 21 ତାରିଖଠାରୁ ପୁଣି ଥରେ ଛେଚିବ ବର୍ଷା। ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତେବେ ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବାରୁ ଆସନ୍ତା 2 ଦିନ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। କିଛି ସ୍ଥାନରେ ସ୍ୱଳ୍ପରୁ ବର୍ଷା ବି ସମ୍ଭାବନା ରହିଅଛି। ତେବେ 21 ତାରିଖରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନାଟି ଜାରି କରିଛନ୍ତି। ପାଣିପାଗ କେନ୍ଦ୍ର କହିଅଛି ଯେ ଆସନ୍ତା 2 ଦିନ ରାଜ୍ୟରେ ବିଶେଷ କରି ବର୍ଷାର ସମ୍ଭାବନା ନାହିଁ। 21 ତାରିଖରୁ କିନ୍ତୁ ରାଜ୍ୟରେ ବର୍ଷାର ପ୍ରଭାବ ପୁଣି ଥରେ ଆରମ୍ଭ ହୋଇଯିବ। ବିଶେଷ କରି ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାଗୁଡ଼ିକରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏଥିସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, କଟକ, ଗଞ୍ଜାମ ଆଦି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାଟି ରହିଅଛି। ଏଣୁ ଏହିସବୁ ଜିଲ୍ଲା ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ସେହିଭଳି 22 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଜିଲ୍ଲାର କେତେକାଂଶରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସୋମବାର ଦିନ ଭୁବନେଶ୍ୱରରେ ପାଗ ମେଘୁଆ ରହିଥିବା ବେଳେ ମଝିରେ ମଝିରେ ଖରା ମଧ୍ୟ ହୋଇଥିଲା। ତେବେ ଆଜି ମଧ୍ୟ ରାଜଧାନୀ ସମେତ ଏହାର ପାଖାପାଖି ଅଞ୍ଚଳରେ ପାଗ ମେଘୁଆ ରହିବା ସହ ମଝିରେ ମଝିରେ ବର୍ଷା ମଧ୍ୟ ହୋଇପାରେ। ଆଜି ରାଜଧାନୀ ଓ ଆଖପାଖ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ମଧ୍ୟରେ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶର କିନ୍ନରରେ ବାଦଲ ଫଟା ବର୍ଷା। ତେବେ ହିମାଚଳ ପ୍ରଦେଶ କିନ୍ନରର ସଲଖର ଗାଁରେ ସୋମବାର ଦିନ ବାଦଲ ଫଟା ବର୍ଷା ହେବା ଫଳରେ ପରିସ୍ଥିତି ଜଟିଳ ହୋଇପଡ଼ିଅଛି। ଲୋକେ ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଇଛନ୍ତି। ତେବେ ବାଦଲ ଫଟା ବର୍ଷା ପରେ ପାହାଡ଼ ଧସିବାର ଦୃଶ୍ୟ ସାଙ୍ଗକୁ ଏହାର ଶବ୍ଦ ସମସ୍ତଙ୍କ ଛାତି ଥରାଇ ଦେଇଥିଲା। ପାହାଡ଼ ଧସିବା ଫଳରେ ନଦୀ ନାଳର ଛାତି ଫୁଲିବା ମଧ୍ୟ ଉଠିଅଛି। ଘର ନିକଟରେ ଏମିତି ପାଣିର ସୁଅ ଛୁଟୁଅଛି, ଯେମିତି ଘର ସବୁ ଭସେଇ ନେବାକୁ ପଣ କରିଅଛି। ପାହାଡ଼ ଧସିବା ଯୋଗୁଁ କିଛି ଘର ସମ୍ପୂର୍ଣ୍ଣ ଭାବରେ ପାଣି କାଦୁଅରେ ଭାସି ଯାଇଥିବା ବେଳେ ଆଉ କିଛି ଘର ପାଣି କାଦୁଅରେ ଭର୍ତ୍ତି ହୋଇଯାଇଥିବା କୁହାଯାଉଅଛି। ହେଲେ କେହି ମୃତାହତ ହୋଇନଥିବା ସୂଚନାଟି ରହିଅଛି। ଏହି ବାଦଲଫଟା ବର୍ଷାରେ ଭୁଶୁଡ଼ି ଯାଇଥିବା ପାହାଡ଼ର ମାଟିଆ ପାଣି କାଦୁଅ ମଧ୍ୟ ଘରେ ବାହାରେ ଥିବା ଗାଡ଼ିଗୁଡ଼ିକ ପୋତି ହୋଇଯାଇଥିବା କୁହାଯାଇଅଛି। ଏହା ସହ ନିକଟରେ ଥିବା ମନ୍ଦିର ମଧ୍ୟ କ୍ଷତିଗ୍ରସ୍ତ ହୋଇଅଛି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ଦେବାକୁ ହେଲେ ଖୋଲିବାକୁ ପଡ଼ିବ ଅନ୍ତବସ୍ତ୍ର। ଏଭଳି ନିୟମ ଶୁଣି ପରୀକ୍ଷାର୍ଥୀ କାଟିଦେଲେ ହୁକ୍। ତେବେ ପୁଣି ଥରେ କେରଳରୁ ଆସିଲା ସାଂଘାତିକ ଅଭିଯୋଗ। ପରୀକ୍ଷା ଦେବା ପୂର୍ବରୁ ଖୋଲିବାକୁ ପଡ଼ିଲା ଅନ୍ତବସ୍ତ୍ର। ପରୀକ୍ଷା ହଲ୍ ଭିତରେ ପଶିବା ପୂର୍ବରୁ ଅନ୍ତବସ୍ତ୍ର ଖୋଲିବାକୁ ବାଧ୍ୟ। ନିଟ୍ ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀଙ୍କୁ କୁହାଗଲା ଅନ୍ତବସ୍ତ୍ର ଖୋଲ। କଥାଟା ଅଡୁଆ ଲାଗୁଥିଲେ ବି କିନ୍ତୁ ଏହା ସତ। ଖୋଦ୍ ଜଣେ ନିଟ୍ ପରୀକ୍ଷାର୍ଥୀ ବା ଛାତ୍ରୀଙ୍କ ବାପା ଏଭଳି ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ନିଟ୍ ପରୀକ୍ଷା ଦେବାକୁ ଆସିଥିବା ପ୍ରାୟ 90% ପରୀକ୍ଷାର୍ଥୀଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତାଙ୍କ ଝିଅ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିବା ସେ କହିଥିଲେ। ଏନେଇ ସେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏ ମାମଲା ଏବେ ମାନବାଧିକାର କମିଶନରଙ୍କ ନିକଟରେ ମଧ୍ୟ ପହଞ୍ଚି ସାରିଅଛି। ତେବେ କୋଲ୍ଲମ ରୁରାଲ ଏସ୍ପିଙ୍କୁ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆସନ୍ତା 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମାନବାଧିକାର କମିଶନରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଚାଇନା ସୀମାରେ ସଡ଼କ ନିର୍ମାଣ ନିୟୋଜିତ 19 ଜଣ ଶ୍ରମିକଙ୍କ ମୃତ୍ୟୁ। ତେବେ ଅରୁଣାଚଳ ପ୍ରଦେଶର କୁମି ନଦୀରେ ବୁଡ଼ିଯିବାରୁ 19 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଅଛି। ଏହି ଶ୍ରମିକମାନେ ଚାଇନା ସୀମାରେ ସଡ଼କ ନିର୍ମାଣ କାମରେ ନିୟୋଜିତ ରହିଥିଲେ। ଇଦ୍ ଯୋଗୁଁ ଏମାନେ ଆସାମ ଯିବାକୁ ଚାହୁଁଥିଲେ। କଣ୍ଟ୍ରାକ୍ଟର ଏମାନଙ୍କୁ ଯିବାକୁ ଅନୁମତି ନ ଦେବାରୁ ଏମାନେ ପାଦରେ ଚାଲି ଚାଲି ଆସାମ ଯିବାକୁ ବାହାରିଥିଲେ। ହେଲେ ଚାଲିବା ବାଟରେ ନଦୀରେ ବୁଡ଼ିଯିବାରୁ ଏମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଅଛି। ସୂଚନା ମୁତାବକ, ଏମାନେ ସମସ୍ତେ ବିହାର ଦ୍ୱାରା ସଡ଼କ ନିର୍ମାଣ କାର୍ଯ୍ୟ ପାଇଁ ଅରୁଣାଚଳ ପ୍ରଦେଶ ଆସିଥିଲେ। ଇଦ୍ ପାଇଁ ଏମାନେ ଆସାମରେ ଥିବା ତାଙ୍କ ନିଜ ଘରକୁ ଯିବାକୁ ଚାହୁଁଥିଲେ। ଖବର ଅନୁଯାୟୀ ସମସ୍ତ ଶ୍ରମିକଙ୍କୁ ଅରୁଣାଚଳରେ ଗୁରୁଙ୍ଗମ କୁମେ ଜଙ୍ଗଲରେ ହଜି ଯାଇଥିଲେ। ଏବେ ପର୍ଯ୍ୟନ୍ତ ଜଣଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟମାନେ ନିଖୋଜ ରହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ସମସ୍ତଙ୍କର ମୃତ୍ୟୁ ହୋଇଅଛି, ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଖୋଜା ଚାଲିଅଛି। ପରବର୍ତ୍ତୀ ଖବର, ଭାରତୀୟ ବ୍ରିଟେନର ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗକୁ ବଢ଼ୁଛନ୍ତି ଋଷି ସୁନକ। ତେବେ ଭାରତୀୟ ମୂଳ ବାସିନ୍ଦା ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ଦୌଡ଼ରେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ସେ ତୃତୀୟ ରାଉଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଏହି ରାଉଣ୍ଡ ତାଙ୍କୁ 115ଟି ଭୋଟ ମିଳିଅଛି। ଫଳରେ ସେ ଏହି ରେସ୍ରେ ଆଗରେ ରହିଛନ୍ତି। ତୃତୀୟ ରାଉଣ୍ଡରେ ମୋଟ 357ଟି ଭୋଟ ଦିଆଯାଇଥିଲା। ଏହି ରାଉଣ୍ଡରେ ଋଷି ପ୍ରତିଦ୍ୱନ୍ଦ୍ୱୀକ ପଟିନ ମଡିନ 82ଟି ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି 71ଟି ଭୋଟ ସହ ଲିଜ୍ ଟ୍ରସ୍ ତୃତୀୟ ସ୍ଥାନରେ ରହିଛନ୍ତି।
ଏ ରାଉଣ୍ଡରେ 58ଟି ଭୋଟ ସହ କେମି ବୈଡନର ଚତୁର୍ଥ ସ୍ଥାନରେ ରହିଛନ୍ତି। 31ତମ ଭୋଟ ପାଇ ଟମ୍ ତୁଙ୍ଗେଦତ୍ତ ପ୍ରଧାନମନ୍ତ୍ରୀ ରେସ୍ରୁ ବାହାରି ଯାଇଛନ୍ତି। ତୃତୀୟ ରାଉଣ୍ଡରେ ବିଜୟୀ ହେବା ପରେ ସୁନକଙ୍କୁ ସମର୍ଥନ କରୁଥିବା ବ୍ରିଟେନର ପୂର୍ବତନ ସ୍ୱାସ୍ଥ୍ୟ ସଚିବ ମୈଟ ହନନାକ କହିଛନ୍ତି, ପ୍ରଧାନମନ୍ତ୍ରୀ ପାଇଁ ଋଷି ସୁନକ ହେଉଛନ୍ତି ଉପଯୁକ୍ତ ପ୍ରାର୍ଥୀ। ସେ ଏସିଆର ମୂଳ ବାସିନ୍ଦା ହୋଇଥିଲେ ସୁଦ୍ଧା ଏହାର କୌଣସି ଫରକ ପଡ଼ିବ ନାହିଁ। ତାଙ୍କ ପାଖରେ ପ୍ରଧାନମନ୍ତ୍ରୀ ହେବା ଏହାକୁ ସୁଚାରୁ ରୂପେ ତୁଲାଇବାର ଯଥେଷ୍ଟ କ୍ଷମତା ରହିଅଛି। ମୈଟ ହେନାନକ ଆହୁରି ମଧ୍ୟ କହିଛନ୍ତି, ସେ ସୁନକଙ୍କ ଖୁବ୍ ନିକଟରେ କାମ କରିଛନ୍ତି। ଅସୁବିଧା ପରିସ୍ଥିତିକୁ ସେ ଖୁବ୍ ସୁନ୍ଦର ଭାବରେ ସମ୍ଭାଳି ପାରନ୍ତି। ପରବର୍ତ୍ତୀ ଖବର, ଲାଗୁ ହେଲା ଜିଏସ୍ଟିର ବର୍ଦ୍ଧିତ ହାର, ବଡ଼ କମ୍ପାନୀ ଉପକୃତ ହେବେ, ଗରିବ ମଧ୍ୟବିତ୍ତ ଗ୍ରାହକ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗିବ। ତେବେ ଜିଏସ୍ଟିର ନୂତନ ବର୍ଦ୍ଧିତ ହାର ଘୋଷଣା ପରେ ବିରୋଧୀ ଦଳଙ୍କ ପରି ବ୍ୟବସାୟୀମାନେ ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା କେବଳ ବଡ଼ କମ୍ପାନୀ ଉପକୃତ ହେବେ, ଗରିବ ମଧ୍ୟବିତ୍ତ ଗ୍ରାହକ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗିଯିବ। ଏହି ହାରଗୁଡ଼ିକ ବହୁତ କମ୍ପାନୀଗୁଡ଼ିକ ଉପରେ ଅଧିକ ପ୍ରଭାବ ପକାଇବ ନାହିଁ, କାରଣ ସେମାନଙ୍କର ଅଧିକାଂଶ ଉତ୍ପାଦ ଏହି ଟ୍ୟାକ୍ସ ନେଟ୍ ଅଧୀନରେ ଥିଲା। କେନ୍ଦ୍ରର ଏହି ନିଷ୍ପତ୍ତି ପରେ ବିଜୁଳି ବିଲ୍ ଠାରୁ ପେନ୍ସିଲ୍, ପେନ୍ ଏବଂ ହୋଲସେଲ୍ ହସ୍ପିଟାଲ ରୁମ୍ ପର୍ଯ୍ୟନ୍ତ କ୍ଷୀର, କଦଳୀ, ପନିର ମହଙ୍ଗା ହେବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ଜୁଲାଇ 26ରେ ଭୋପାଳରେ ଏକ ବୈଠକ ପରେ ବ୍ୟବସାୟୀମାନେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ପୂର୍ବରୁ 5, 12, 18% ଜିଏସ୍ଟି ଟ୍ୟାକ୍ସ ଅଧୀନରେ ବୃହତ ଅନ୍ତର୍ଜାତୀୟ କମ୍ପାନୀଗୁଡ଼ିକର ପ୍ୟାକେଜ୍ ବ୍ରାଣ୍ଡେଡ୍ ଉତ୍ପାଦ ଆଣିଥିଲେ। ଏହି କାରଣରୁ ସେମାନଙ୍କର ଉତ୍ପାଦ ଖୋଲା ବଜାରରେ ମହଙ୍ଗା ହୋଇଥିବା ବେଳେ ଛୋଟ କମ୍ପାନୀଗୁଡ଼ିକର ଖାଲି କିମ୍ବା ଛୋଟ ପ୍ୟାକେଟରେ ବିକ୍ରି ହେଉଥିବା ଦ୍ରବ୍ୟଗୁଡ଼ିକର ବ୍ରାଣ୍ଡେଡ୍ କମ୍ପାନୀର ଅଭାବ ହେତୁ ଏହି ଦୃଷ୍ଟିକୋଣରୁ ବାହାର ହୋଇଥିଲା। ହେଲେ ଖୋଲା ବଜାରରେ ଶସ୍ତା ଦରରେ ବିକ୍ରି ହେଉଥିଲା। ପରବର୍ତ୍ତୀ ଖବର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ପେଟ୍ରୋଲ ଓ ଡିଜେଲର ଦର। ତେବେ ସୁନା ରୂପା ପରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର ଲିଟର ପିଛା 103 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 3 ପଇସାରେ ପହଞ୍ଚିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲର ଦର କିଛିଟା କମିଯାଇଅଛି। କିଛି ସହରରେ ପରିବର୍ତ୍ତନ ହୋଇଅଛି ଏହାର ମୂଲ୍ୟ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ରହିଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଅଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ, ଯାହାଫଳରେ ଆପଣ ଆପଣଙ୍କର ସହରର ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ବର୍ଷକୁ 20 ଲକ୍ଷରୁ ଅଧିକ ଜମା କଲେ ପାନ୍ ଏବଂ ଆଧାର କାର୍ଡ଼ ବାଧ୍ୟତାମୂଳକ। ତେବେ ଗୋଟିଏ ଖାତାରେ ହେଉ କିମ୍ବା ଏକାଧିକ ଖାତାରେ, ଗୋଟିଏ ବ୍ୟାଙ୍କରେ ହେଉ କିମ୍ବା ଏକାଧିକ ବ୍ୟାଙ୍କରେ ବର୍ଷକୁ 20 ଲକ୍ଷରୁ ଅଧିକ ଟଙ୍କା ଜମା କଲେ ପାନ୍ ଓ ଆଧାର ବାଧ୍ୟତାମୂଳକ ଭାବରେ ଉପସ୍ଥାପନ କରିବାକୁ ପଡ଼ିବ। ଯେଉଁମାନେ ଏହି କାମ ନ କରିବେ, ସେମାନେ ଯେତିକି ଟଙ୍କା ଜମା କରିଥିବେ ତାର 100% ପର୍ଯ୍ୟନ୍ତ ରାଶିକୁ ଜରିମାନା ଭାବରେ ଅସୁଲ କରାଯିବ। ତେବେ ପୂର୍ବରୁ ରହିଥିବା ନିୟମ ଅନୁସାରେ ଦିନକୁ ଦିନ ଏକକାଳୀନ 50,000 ଟଙ୍କା ଜମା କରୁଥିବା ଗ୍ରାହକମାନଙ୍କ ଲାଗି ପାନ୍ ଦାଖଲ କରିବା ବାଧ୍ୟତାମୂଳକ କରାଯାଇଥିଲା। ଦୈନିକ 50,000 ଟଙ୍କାରୁ ଅଧିକ କିମ୍ବା ବାର୍ଷିକ 20 ଲକ୍ଷ ଟଙ୍କାରୁ ଅଧିକ କାରବାର କରୁଥିବା ଚାହୁଁଥିବା ଗ୍ରାହକମାନଙ୍କୁ ନିଶ୍ଚିତ ରୂପରେ ପାନ୍ ହାସଲ କରିବାକୁ ହେବ। 2 ଲକ୍ଷରୁ ଅଧିକ ନଗଦ ଟଙ୍କା ଗ୍ରହଣ କରିବାକୁ ମଧ୍ୟ ସରକାର ନିଷିଦ୍ଧ କରିଛନ୍ତି। ଏଭଳିକି ଗୋଟିଏ ଦିନରେ ନିଜର ପରିଜନଙ୍କ ଠାରୁ ମଧ୍ୟ କୌଣସି ବ୍ୟକ୍ତି 2 ଲକ୍ଷରୁ ଅଧିକ ନଗଦ ଟଙ୍କା ଆଣିପାରିବେ ନାହିଁ। ପ୍ରଚଳିତ ଆୟକର ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତି 2 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ କିଣେ, ତେବେ ତାକୁ cheque, debit card, credit card ଏବଂ ବ୍ୟାଙ୍କ ଟ୍ରାନ୍ସଫର ଜରିଆରେ ପେମେଣ୍ଟ କରିବାକୁ ପଡ଼ିବ। କୌଣସି ଦାତାଙ୍କଠାରୁ ଏକକାଳୀନ 2 ଲକ୍ଷ ଟଙ୍କାରୁ ଅଧିକ ନଗଦ ଉପଗ୍ରହଣ କରାଯାଇପାରିବ ନାହିଁ। ଯେଉଁମାନେ ସ୍ୱାସ୍ଥ୍ୟ ବୀମା ପ୍ରିମିୟମକୁ ନଗଦ ଟଙ୍କାରେ ପେମେଣ୍ଟ କରୁଛନ୍ତି, ସେମାନେ ଆୟକର ରିଟର୍ଣ୍ଣ ଦାଖଲ ତେବେ ତାହାକୁ ଧାରା 80D ଅଧୀନରେ ପ୍ରଦର୍ଶନ କରି ଛାଡ଼ ସୁବିଧା ପାଇପାରିବେ ନାହିଁ। କୌଣସି ବ୍ୟକ୍ତି ନିଜ ବନ୍ଧୁ, ପରିଜନ କିମ୍ବା ଆର୍ଥିକ ସଂସ୍ଥାଠାରୁ 20,000 ଟଙ୍କାରୁ ଅଧିକ ନଗଦ ଋଣ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର, ସୁନା ରୂପା କିଣି ପୂର୍ବରୁ ଜାଣନ୍ତୁ ଏହାର ସଠିକ୍ ମୂଲ୍ୟ। ତେବେ ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ପରି ସୁନା ଓ ରୂପାର ଦର ମଧ୍ୟ ବଦଳି ଯାଇଥାଏ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,190 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,390 ଟଙ୍କା ଥିବା ଜଣାପଡ଼ିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,190 ଟଙ୍କା ଓ 50,390 ଟଙ୍କା ରହିଅଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ମୁମ୍ବାଇର 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 46,190 ଟଙ୍କା ଓ 50,390 ଟଙ୍କା ରହିଥିବା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର କମି ଯଥାକ୍ରମେ 46,190 ଟଙ୍କା ଓ 50,390 ଟଙ୍କା ରହିଅଛି। ଦକ୍ଷିଣ ଭାରତର ପ୍ରମୁଖ ସହରରେ ଚେନ୍ନାଇର 22 କ୍ୟାରେଟ୍ ମୂଲ୍ୟ 46,880 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 51,140 ଟଙ୍କା ରହିଥିବା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ହେଲା ଆଲୋଚନା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ପୂର୍ବାହ୍ନ 10ଟା ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଆଲୋଚନା କରାଯାଇଅଛି। ବିଧାନସଭାର ମୌସୁମୀ ଅଧିବେଶନ ଜାରି ରହିଥିବାରୁ 10ଟା ସମୟରେ ବୈଠକ ଡକାଯାଇଥିଲା। ଅଧିବେଶନ ଜାରି ରହିଥିବାରୁ କାର୍ଯ୍ୟସୂଚୀ ତଥା ଏଜେଣ୍ଡା ସମ୍ପର୍କରେ ସାର୍ବଜନୀନ କରାଯାଇ ନାହିଁ। କରୋନା କଟକଣାକୁ ଦୃଷ୍ଟିରେ ରଖି ଭର୍ଚୁଆଲ ମୋଡରେ ବୈଠକ ହେବାର ଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ନବୀନ ନିବାସରୁ ଆଭାସୀ ମାଧ୍ୟମରେ ଯୋଡ଼ି ହେବେ ବୋଲି ଜଣାପଡ଼ିଅଛି। ମନ୍ତ୍ରୀମାନେ ନିଜର ଅଫିସ କିମ୍ବା ଲୋକସେବା ଭବନରୁ ଆଭାସୀ ମାଧ୍ୟମ ଜରିଆରେ ଯୋଡ଼ି ହୋଇଥିଲେ। ସେହିପରି ବିଭାଗୀୟ ଅଧିକାରୀମାନେ ଲୋକସେବା ଭବନରୁ ଯୋଡ଼ି ହୋଇଥିଲେ ବୋଲି ଜଣାପଡ଼ିଅଛି। ବିଧାନସଭା ଜାରି ରହିଥିବାରୁ ମଙ୍ଗଳବାର କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ ମଧ୍ୟ ଆନୁଷ୍ଠାନିକ ଭାବରେ ଅବଗତ କରାଯାଇଥିଲା ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।